ଭିଡ଼ିଓ ମାଧ୍ୟମରେ ତିନି ଗୋଟି ଟପିକକୁ କଭର କରିବା। ଓଜେଇକୁ ନେଇ ବହୁତ ବଡ଼ ଖବର ଆସିଛି, ସେ ବିଷୟରେ କହିବି ଏବଂ ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଛି, ସେ ବିଷୟରେ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଦେବି ଏବଂ ସ୍କୁଲ କଲେଜ ଖୋଲିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କ'ଣ କହିଛି, ସେ ବିଷୟରେ ଜଣେଇବି। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଓଜେଇ ସମ୍ପର୍କରେ। 26ରେ ଓଜେଇ ଆବେଦନ ଶେଷ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଓ ବୈଷୟିକ ତଥା ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଟେକ୍, ବିଆର୍କ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପଢ଼ିବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଓଟିପି ଦେଇ ଚଏସ୍ କଲ୍ କରିବା ପାଇଁ ପ୍ରକ୍ରିୟା ଚାଲିଛି। 26 ତାରିଖ ରାତି 11ଟା 49ରେ ପଞ୍ଜୀକରଣ ଓ ଚଏସ୍ କଲିଂ ପ୍ରକ୍ରିୟା ସରିବ। 28 ତାରିଖରେ ଅପରାହ୍ନ 5ଟାରେ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ଦେଖନ୍ତୁ, 28ରେ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟର ନୋଟିଫିକେସନ୍ ରିଲିଜ୍ କରାଯିବ। 29ରୁ ନଭେମ୍ବର 1 ପର୍ଯ୍ୟନ୍ତ ଅନଲାଇନରେ ରିପୋର୍ଟିଂ ସହ ଫି ପେମେଣ୍ଟ, ଡକୁମେଣ୍ଟ ଅପଲୋଡ ଆଦି କରାଯିବ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ସେହିପରି 30 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଓଜେଇ ଦେଇଥିବା ବିଟେକ୍ ର୍ୟାଙ୍କଧାରୀଙ୍କ ପଞ୍ଜୀକରଣ କରିପାରିବେ। ସେମାନଙ୍କ ସିଟ୍ ଆଲଟମେଣ୍ଟ ନଭେମ୍ବର 5 ତାରିଖ ଅପରାହ୍ନ 5ଟା ସୁଦ୍ଧା ବାହାରିବ। ନଭେମ୍ବର 15 ଅପରାହ୍ନ 5ଟା ସୁଦ୍ଧା ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ତାଲିକା ବାହାରିବ। ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ପରେ ଛାତ୍ରଛାତ୍ରୀ ସେମାନଙ୍କ କଲେଜ କିମ୍ବା ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ୱେବସାଇଟରେ ଯାଞ୍ଚ କରିବାକୁ ପ୍ରଫେସର ଚାନ୍ଦ ପରାମର୍ଶ ଦେଇଛନ୍ତି। ତେଣୁ ଓଜେଇ ଛାତ୍ରଛାତ୍ରୀମାନଙ୍କ, ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଏ ବହୁତ ବଡ଼ ଅପଡେଟ୍। ଦ୍ୱିତୀୟ ଅପଡେଟକୁ ଆମେ ଯିବା।
When you think about university, it's easy to think of it like a huge infrastructure and facilities.
ଆପଣମାନଙ୍କର ରହିଛି, ନଭେମ୍ବରରେ ଜଟିଳ ହେବ corona ସ୍ଥିତି। world health organisation କହିଛି, ନଭେମ୍ବରରେ ଜଟିଳ ହେବ କରୋନା ସ୍ଥିତି।
People with diverse culture and traditions. Large classroom, the test, long hallways, aisles of books.
ଦ୍ୱିତୀୟ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କର ରହିଛି।
Away from home. You don't know anybody out there. Huge hostel.
ଦ୍ୱିତୀୟ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କର ରହିଛି, ନଭେମ୍ବରରେ ଜଟିଳ ହେବ କରୋନା ସ୍ଥିତି।
You have to stay with strangers.
ୱାର୍ଲଡ ହେଲ୍ଥ organisation କହିଛି, ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ବନ୍ଦ କରିବା ପାଇଁ ଚେତାବନୀ।
Orientation, fresher speech, you feel nervous. Then you realize that you are not the only one.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ ନଭେମ୍ବରରେ corona ସ୍ଥିତି ଆହୁରି ଜଟିଳ ହେବ, ସାଂଘାତିକ ହେବ।
You discover yourself as well as others.
ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ଚେତାବନୀ ଦେଉଛି। କଣ ହେଇଛି ନା, ସମଗ୍ର ବିଶ୍ୱରେ corona ମହାମାରୀ ତାର ପ୍ରକୋପ ଜାରି ରଖିଛି।
Then you find that it's all about learning from each other and grow together.
କୌଣସି ପ୍ରକାର vaccine ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହୋଇପାରିନାହିଁ।
It's not always about knowing. It's working together, building self-confidence, quality time with friends, expressing, laughing.
କେତେକ ଦେଶ ଭ୍ୟାକ୍ସିନ ପ୍ରସ୍ତୁତ କରୁଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ପ୍ରକାର ଖାରଜ କରିଦେଇଛି।
You find a family, a home away from home.
ତେଣୁ ବର୍ତ୍ତମାନ ସୁଦ୍ଧା vaccine ଯେହେତୁ କୌଣସି ଦେଶ ବି ବାହାର କରିପାରିନି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଠି ଗୋଟେ ବଡ଼ ମନ୍ତବ୍ୟ ରଖୁଛି ଯେ ଯୋଉ ଦେଶ କହୁଛି ଆମେ vaccine ତିଆରି କରିସାରିଛୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଏଭଳି କିଛି ଏଭିଡେନ୍ସ ନାହିଁ।
It's not about hard work, but it's about smart work. It's about practical learning, real education, lots of fun. So we go to university for higher education to gain knowledge,
ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ସରକାର ସବୁ ନଭେମ୍ବରରେ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି।
to enhance our skills, but in the end, what we take away is the experience.
କାରଣ ଯେହେତୁ ନଭେମ୍ବରରେ କରୋନା ସ୍ଥିତି ଆହୁରି ଜଟିଳ ହେବ, ଆହୁରି ବ୍ୟାପକ ହେବ, ସେଥିପାଇଁ ସମସ୍ତ ସ୍କୁଲ କଲେଜକୁ ଶୀଘ୍ର ବନ୍ଦ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation, ସେ ଏହାକୁ ବାରଣ କରୁଛି।
Experience GITU.
ତେଣୁ ଏକ ବୈଠକରେ ଏଭଳି ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧ୍ୟକ୍ଷ। ତେଣୁ ଇଏ ବହୁତ ବଡ଼ ଅପଡେଟ୍। ଯେଉଁ ସରକାର ମାନେ ଯେଉଁ ରାଜ୍ୟ ସରକାର ସବୁ କହୁଛନ୍ତି ନଭେମ୍ବରରେ ସ୍କୁଲ କଲେଜ ଖୋଲିବା ପାଇଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବାରଣ କରୁଛି। କାରଣ ନଭେମ୍ବରରେ କରୋନା ସ୍ଥିତି ଆହୁରି ଜଟିଳ ହେବ। ତେଣୁ ସ୍କୁଲ କଲେଜ ଖୋଲିଲେ ଛାତ୍ରଛାତ୍ରୀମାନେ ସଂକ୍ରମିତ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି ଯେ ନଭେମ୍ବରରେ ସ୍କୁଲ କଲେଜ ନ ଖୋଲିବା ପାଇଁ ବାରଣ ମଧ୍ୟ କରିଛି। ଯେହେତୁ ଭ୍ୟାକ୍ସିନ୍ ବାହାରିନି, କୌଣସି ଦେଶ ବି ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ତିଆରି କରିବାରେ ସମର୍ଥ ହୋଇପାରିନି, ତେଣୁ।
ସ୍କୁଲ କଲେଜ ଖୋଲିବା ନଭେମ୍ବରରେ ସଠିକ୍ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ମତ ରଖିଛି। ତେଣୁ ଇଏ ବହୁତ ବଡ଼ ଅପଡେଟ୍। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କୁଲ କଲେଜ ନ ଖୋଲିବା ଦିଗରେ ମତ ରଖିଛି। ଯେହେତୁ କରୋନା ସଂକ୍ରମଣ ଦିନ ନଭେମ୍ବରରେ ବହୁତ ମାରାତ୍ମକ ସ୍ଥିତିରେ ଥିବ, ସେଥିପାଇଁ ସ୍କୁଲ କଲେଜ ନ ଖୋଲିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ପରାମର୍ଶ ଦେଇଛି। ଦ୍ୱିତୀୟ ଅପଡେଟଟି ଇଏ ଥିଲା। ତୃତୀୟ ଅପଡେଟଟି ଆପଣମାନଙ୍କ ରହିଛି ବିଜୁ ଲାପଟପ୍ ଯୋଜନାକୁ ନେଇ। ତୃତୀୟ ଅପଡେଟଟି ଆପଣମାନଙ୍କର ବାରମ୍ବାର କମେଣ୍ଟ ରହି ଆସୁଛି, ବିଜୁ ଲାପଟପ୍ ଯୋଜନା ମେରିଟ ଲିଷ୍ଟ କେବେ ଆସିବ, କେବେ ଆସିବ, ଆପଣମାନଙ୍କର କମେଣ୍ଟ ରହୁଛି। ଦେଖନ୍ତୁ, ଏଥିପାଇଁ ଆମେ ବର୍ତ୍ତମାନ ଅଛେ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଯୋଉଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି ww.dheeodisha.gov.in, ଏଇଠି ଅଛି। ଏଠି ଆମେ ଦେଖିବା ଲାପଟପ୍ ଲିଷ୍ଟ ମେରିଟ ଲିଷ୍ଟ ଆସିଲାଣି କି ନାହିଁ। ଦେଖନ୍ତୁ, ଆପଣମାନେ ଏଠି ସ୍କ୍ରଲ୍ କଲା ପରେ ଏଠି ଗୋଟେ ଆସିବ, ଦେଖିବେ ଆପଣମାନେ ସ୍କ୍ରଲ୍ କରି ଚାଲିଥିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ ଏଠି ଅପସନ୍ ଅଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 2020ର ବର୍ତ୍ତମାନ ସୁଦ୍ଧା ଲାପଟପ୍ର ମେରିଟ ଲିଷ୍ଟ ଆସିନାହିଁ। ଆପଣମାନଙ୍କୁ ଆମେ ପୂର୍ବରୁ ମଧ୍ୟ କହି ଆସିଛୁ ଯେ ଯେପର୍ଯ୍ୟନ୍ତ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଇଏ ଆସିବନି, ମେରିଟ ଲିଷ୍ଟ ଆସିବନି କଦାପି। ତେଣୁ ଆପଣମାନଙ୍କୁ ଆମେ ଜଣେଇଛୁ, ରାଜ୍ୟରେ ଯେଉଁମାନେ ବି ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଏକ୍ଜାମ 5 ନଭେମ୍ବରରୁ 7 ନଭେମ୍ବର ଭିତରେ କଣ୍ଡକ୍ଟ କରାଯିବ। ଏଥିପାଇଁ ପ୍ରୋଗ୍ରାମ ମଧ୍ୟ CHSE Odisha already release କରିସାରିଛି। ବହୁତ ପିଲା ମଧ୍ୟ ପରୀକ୍ଷା ଦେବେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ। ସେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ସରିଲା ପରେ, ତାହାର ପରୀକ୍ଷା ଫଳ ବା ରେଜଲ୍ଟ ଆସି ସାରିଲା ପରେ ଆପଣମାନେ ଯାଇକରି ବିଜୁ ଲାପଟପ୍ ଯୋଜନାର ପ୍ରକୃତ ମେରିଟ ଲିଷ୍ଟ ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତା ଭିତରେ ଆପଣମାନଙ୍କର ବିଜୁ ଲାପଟପ୍ ଯୋଜନାର କୌଣସି ମେରିଟ ଲିଷ୍ଟ ଆସିବ ନାହିଁ। ଆପଣମାନଙ୍କୁ ବାରମ୍ବାର ଆମେ କହିଛୁ। ତେଣୁ ଆପଣମାନଙ୍କର କମେଣ୍ଟ ରହୁଛି ଯେ ଲାପଟପ୍ ଯୋଜନା ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ଏହା ହେଉଛି ଲାଟେଷ୍ଟ ଅପଡେଟ୍। ଯେପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ନ ସରିଛି, ତାହାର ରେଜଲ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ବିଜୁ ଲାପଟପ୍ ଯୋଜନାର ମେରିଟ ଲିଷ୍ଟ ଆସିବନି। କାରଣ ଲାପଟପ୍ ଯୋଜନା ଏକାଥରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ, ସେ ଏକାଥରେ ମେରିଟ ଲିଷ୍ଟ ଆସିବ। ତେଣୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ସରିଲା ପରେ, ସେମାନଙ୍କ ରେଜଲ୍ଟ ବାହାରି ସାରିଲା ପରେ ଏକାଥରେ ଫାଇନାଲ ଗୋଟେ ଲିଷ୍ଟ ତିଆରି ହେବ। ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଲାପଟପ୍ ମିଳିବ। ତେଣୁ ଆପଣମାନେ ନଭେମ୍ବର ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାରି ଭିତରେ ଆପଣମାନଙ୍କର ନିଶ୍ଚିତ ଭାବେ ବିଜୁ ଲାପଟପ୍ ଯୋଜନାର ଫାଇନାଲ ମେରିଟ ଲିଷ୍ଟ ଆସିଯିବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡେଟ୍। ତେଣୁ କାଇଣ୍ଡଲି ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ latest educational information, job update ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।